ଖୁବ୍ ଶୀଘ୍ର କଣ୍ଟାବାଞ୍ଝିରେ ହେବାକୁ ଯାଉଛି ଉପନିର୍ବାଚନ। ଗାଦି ମାଡ଼ି ବସିଥିବା ଲକ୍ଷ୍ମଣ ବାଗଙ୍କ ଚାଲିଯିବ ବିଧାୟକ ଆସନ। ନବୀନଙ୍କ ସହ ଛଳନା କରି ବେଶୀ ଦିନ ତିଷ୍ଠି ପାରିବେନି ଲକ୍ଷ୍ମଣ ବାଗ। ହାଇକୋର୍ଟଙ୍କ ଛାଟ ବାଜିବା ପରେ ଚିନ୍ତାରେ ବିଧାୟକଙ୍କ ମୁଣ୍ଡ ଗୋଳମାଳ। ହଁ ଦର୍ଶକ ବନ୍ଧୁ, ଦିନେ ଚଳିତ ନିର୍ବାଚନ ଖୁବ୍ ରୋଚକ ମୋଡ଼ ନେଇଥିଲା କଣ୍ଟାବାଞ୍ଝି ବିଧାନସଭା ଆସନ। କାରଣ ଏଥିରେ ଦୁଇ ଜଣଙ୍କ ପାଇଁ ଲୋକେ ଆଗ୍ରହ ସହିତ ଚାହିଁ ରହିଥିଲେ। ସେଥିମଧ୍ୟରୁ ଜଣେ ଥିଲେ ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଅନ୍ୟ ଜଣେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଜଣେ ରାଜନୀତିରେ ଦକ୍ଷ ଜନନାୟକ ଥିବାବେଳେ ଅନ୍ୟ ଜଣଙ୍କର ସେତେଟା ଅଭିଜ୍ଞତା ନଥିଲା। ସମସ୍ତେ ଭାବିଥିଲେ କଣ୍ଟାବାଞ୍ଝିରେ କମାଲ କରିବେ ନବୀନ, କିନ୍ତୁ ଓଲଟି ଯାଇଥିଲା ନିର୍ବାଚନୀ ଫଳ। ନବୀନଙ୍କୁ ପରାସ୍ତ କରି ବିଜେପି ପ୍ରାର୍ଥୀ ଉଡ଼ାଇଥିଲେ ବିଜୟ ବାନା। କିନ୍ତୁ ବିଜୟ ପରେ ବଢ଼ିଥିଲା ଲକ୍ଷ୍ମଣଙ୍କ ପାଇଁ ମହା ଅଡୁଆ। କଣ୍ଟାବାଞ୍ଝି ନିର୍ବାଚନ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରେ ଛନ୍ଦି ହୋଇପଡ଼ିଲେ ଲକ୍ଷ୍ମଣ ବାଗ। ଆଉ ଯାହାକୁ ନେଇ ନବୀନଙ୍କ ଆଶା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଟିକେ ନଜର ପକାନ୍ତୁ ପୁରା ଘଟଣା ଉପରେ। ଏମିତି ଥିଲା ପୁରା ଘଟଣା। କଣ୍ଟାବାଞ୍ଝି ନିର୍ବାଚନ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲା, ହାଇକୋର୍ଟରେ ନିଜ ପକ୍ଷ ରଖିପାରିବେନି କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ। ତିନିଥର କୋର୍ଟ ନୋଟିସ ଅଣଦେଖା କରିବା ପରେ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ମାମଲାରୁ ବାଦ୍ ଦେଇଛନ୍ତି ହାଇକୋର୍ଟ। ସୂଚନାଯୋଗ୍ୟ ଯେ ବିଧାନସଭା ନିର୍ବାଚନରେ କଣ୍ଟାବାଞ୍ଝିରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ ଲକ୍ଷ୍ମଣ ବାଗ। ଏବେ ସେ ନିର୍ବାଚନ ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି ଗିରିରାଜ ସିଂ ମାଝୀ ନାମକ ଜଣେ ଭୋଟର ମାମଲା ଦାୟର କରିଥିଲେ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ବିଧାୟକ ପଦ ରଦ୍ଦ ଲାଗି ସେ ପ୍ରାର୍ଥନା କରିଥିଲେ। ପ୍ରଥମେ ହାଇକୋର୍ଟ ଶ୍ରୀ ବାଗଙ୍କୁ ସ୍ପିଡ ପୋଷ୍ଟରେ ଜବାବ ରଖିବା ଲାଗି ନୋଟିସ କରିଥିଲେ, କିନ୍ତୁ ଏହି ନୋଟିସକୁ ସେ ଗ୍ରହଣ କଲେ ନାହିଁ। ପରେ ହାଇକୋର୍ଟ ବଲାଙ୍ଗୀର ଜିଲ୍ଲା ଜଜଙ୍କ ଜରିଆରେ ମଧ୍ୟ ବିଧାୟକଙ୍କୁ ନୋଟିସ ପଠାଇଥିଲେ। ଏହାକୁ ମଧ୍ୟ ସେ ଗ୍ରହଣ କରିନଥିଲେ। ଶେଷରେ ହାଇକୋର୍ଟ ରେଜିଷ୍ଟ୍ରି ଜରିଆରେ ଇମେଲ କରି ଜବାବ ରଖିବାକୁ ଉଲ୍ଲେଖ କରିଛନ୍ତି। କିନ୍ତୁ ବିଧାୟକ ଶ୍ରୀ ବାଗ ଏହାକୁ ଅଣଦେଖା କରି ନା ଏହି ଇମେଲରେ କୌଣସି ଜବାବ ରଖିଲେ, ନା ଅଦାଲତରେ ତାଙ୍କ ଆଇନଜୀବୀଙ୍କ ଜରିଆରେ ପକ୍ଷ ରଖିଥିଲେ। ଫଳରେ ହାଇକୋର୍ଟ ଏହି ମାମଲାକୁ ଏକତରଫା ଶୁଣାଣି କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି କିଛି ଗୋଳମାଳ କରିଥାନ୍ତି ବିଧାୟକ ଲକ୍ଷ୍ମଣ ବାଗ, ସେଥିପାଇଁ ତାଙ୍କୁ ବହୁମୂଲ୍ୟ ଦେବା ସହିତ ପଦ ମଧ୍ୟ ହରାଇ ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ବିଜେଡି ସୁପ୍ରିମୋ ନବୀନ ପୁଣି ଥରେ ନିଜର ଆସନ ଫେରିପାଇ ଲୋକଙ୍କ ସେବା କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।